ଖରା ଛୁଟି ପୂର୍ବରୁ ସ୍କୁଲ ପିଲାଙ୍କୁ ମିଳିବ ୟୁନିଫର୍ମ। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ବଣ୍ଟନ ଖରା ଛୁଟି ପୂର୍ବରୁ ସାରିବା ପାଇଁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ଓସେପା। ଗତ ଶିକ୍ଷାବର୍ଷରେ ଚୟନ ହୋଇଥିବା ଏଜେନ୍ସି ଏବଂ ସପ୍ଲାୟର ଯୋଗାଇବେ ୟୁନିଫର୍ମ। ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଗ୍ୟାସ୍ ସିଲିଣ୍ଡର। ଯୋଗାଣ ମନ୍ତ୍ରୀଙ୍କର ବଡ଼ ସୂଚନା। ଛାତ୍ରଛାତ୍ରୀ ଓ ଶ୍ରମିକ ପରିଚୟ ପତ୍ର ଦେଖାଇ ପାଇପାରିବେ ସୁବିଧା। ସେପଟେ ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ଆସିକାର ବିଭିନ୍ନ ସ୍ଥାନରେ ଚଢ଼ାଉ। ମାଥିଲିରୁ ଆସିଲା ଗ୍ୟାସ୍ ସଙ୍କଟର ଚିତ୍ର। ତିନି ରାଜ୍ୟରେ ଆଜି ବିଧାନସଭା ନିର୍ବାଚନ। କିଛି ସମୟ ପରେ ଆରମ୍ଭ ହେବ ମତଦାନ। ଆସାମର 126 ଆସନ, କେରଳର 140, ପୁଡୁଚେରୀର 30 ଆସନରେ ପଡ଼ିବ ଭୋଟ। 1899 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 6 କୋଟି ଭୋଟର। ଆସନ୍ତା 4ରେ ଆସିବ ଫଳାଫଳ। ଯୁଦ୍ଧବିରତି ପରେ ମଧ୍ୟ ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ଇରାନର ତୈଳ ବିଶୋଧନାଗାର ଉପରେ ଆକ୍ରମଣ। କୁଏତ, ୟୁଏଇ ଉପରେ ଆଇଆରଜିସିର ଡ୍ରୋନ୍ ମାଡ଼। ସେପଟେ ଲେବାନନ ଉପରେ ଇସ୍ରାଏଲର ଷ୍ଟ୍ରାଇକ୍। ଉଠିଲା ପ୍ରଶ୍ନ, ଏବେ ହେଲେ କେତେ ଦିନ ତିଷ୍ଠିବ ଯୁଦ୍ଧବିରତି? ଇସଲାମାବାଦ ବୈଠକ ଉପରେ ସମସ୍ତଙ୍କ ନଜର। ଆନ୍ଧ୍ର ନେରେଡ଼ି ପ୍ରକଳ୍ପକୁ ନେଇ ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ। ପୃଥ୍ୱୀରାଜ କହିଲେ, ଆନ୍ଧ୍ର ସହିତ ଆଲୋଚନା ମାଧ୍ୟମରେ ହେବ ସମାଧାନ। ସ୍ୱତନ୍ତ୍ର କମିଟି ବାହାର କରିବ ସମାଧାନ ରାସ୍ତା। ମହାନଦୀକୁ ନେଇ ଚାଲିଛି ସକାରାତ୍ମକ ଆଲୋଚନା। ମେଡିକାଲ ଏରିୟର ଟଙ୍କା ହଡପ ମାମଲା। କୋଦଳା ଡାକ୍ତରଖାନାର 5 ଜଣ କର୍ମଚାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଜାଲ ଦସ୍ତଖତ ଜରିଆରେ 2 କୋଟି ଏରିୟର ଟଙ୍କା ହେରଫେର ଘଟଣାର କାର୍ଯ୍ୟାନୁଷ୍ଠାନ। ମଙ୍ଗଳବାରଠାରୁ 5 କର୍ମଚାରୀଙ୍କୁ ଉଠାଇ ନେଇଥିଲା ଭିଜିଲାନ୍ସ। କାଳବୈଶାଖୀ କଲା କଲବଲ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଭାଙ୍ଗିଲା ଆଜବେଷ୍ଟ ଘର। ଆସବାବପତ୍ର ମଧ୍ୟ ନଷ୍ଟ। ବଜ୍ରପାତ ଭୟରେ ରାତି ଅନିଦ୍ରା ଗ୍ରାମବାସୀ। କାଳବୈଶାଖୀ ପ୍ରଭାବରେ ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ଗାଁରେ ବ୍ୟାପକ କ୍ଷୟକ୍ଷତି।